ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଉଦ୍ଘାଟିତ ହେଲା ବାହାନଗା ଉପନିର୍ବନ୍ଧକ କାର୍ଯ୍ୟାଳୟ। ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଏଥିରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଓ ସୋର ବିଧାୟକ ମାଧବ ଧଡ଼ା, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଗୋପାଳପୁର ସରପଞ୍ଚ ତୁଷାରକାନ୍ତି ମହାପାତ୍ର, ସମିତି ସଭ୍ୟ ଯୋଗେଶ ଚନ୍ଦ୍ର ପତି, 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ନୀଳାମ୍ବର ମହାଳିଙ୍କ ସମେତ ତହସିଲଦାର ସସ୍ମିତା ମୁର୍ମୁ, ଜିଲ୍ଲା ସବ୍ ରେଜିଷ୍ଟ୍ରାର ନିରଞ୍ଜନ ପରିଡ଼ା, ଚାର୍ଜରେ ଥିବା ସୋର ରେଜିଷ୍ଟ୍ରାର ମାଧୁରୀ ବେହେରା ପ୍ରମୁଖ ଉଦ୍ଘାଟନୀ ସଭାରେ ଉପସ୍ଥିତ ଥିଲେ। ନୂତନ କାର୍ଯ୍ୟାଳୟକୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଫିତା କାଟି ଉଦ୍ଘାଟନ କରିଥିଲେ। ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବରେ ଦେଖିବାକୁ ମିଳିଥିଲା ବିଜେପି ବିଜେଡିର ରୋଚକ ଦୃଶ୍ୟ। ମନେ ହେଉଥିଲା, ଗୋପାଳପୁର ଅଞ୍ଚଳର ଏକ ସରକାରୀ କାର୍ଯ୍ୟାଳୟ ଖୋଲିବାର ଶ୍ରେୟ ଯେପରି ନିଜ ନିଜ ନେତାଙ୍କଠାରୁ ଦୂରେଇ ନଯାଉ, ସେଥିପାଇଁ ଦୁଇଟି ଦଳର କର୍ମୀମାନେ ନିଜ ନିଜର ନେତାମାନଙ୍କୁ ଗୋପାଳପୁର ବଜାରରୁ ବାଜା ବଜାଇ ଶୋଭାଯାତ୍ରାରେ ନୂତନ ସବ୍ ରେଜିଷ୍ଟର କାର୍ଯ୍ୟାଳୟ ପାଖକୁ ପାଛୋଟି ଆଣିଥିଲେ। ଏତିକିରେ କଥା ସରିନଥିଲା। ଫିତାକଟା ଓ ନଡ଼ିଆ ଫଟା ବେଳେ ନିଜ ନିଜ ଦଳର ନେତାଙ୍କ ନାମରେ ନାରାବାଜି ସଭାସ୍ଥଳ ଦୁଲୁକୁଥିଲା। ବିଜେପିର ଦୁଇ ଏମ୍ପି ଓ ନୀଳଗିରି ବିଧାୟକ ଥିବାବେଳେ ବିଜେଡିର କେବଳ ସୋର ବିଧାୟକ ଥିଲେ। ତେବେ ପୂର୍ବ ସରକାର ପ୍ରତିନିଧି ତଥା ସେତେବେଳର ବିଧାୟକ ପରଶୁରାମ ଧଡ଼ାଙ୍କ ଦ୍ୱାରା ବାହାନଗା ସବ୍ ରେଜିଷ୍ଟର ଅଫିସ ଗୋପାଳପୁରଠାରେ ହେବା ପାଇଁ ତାଙ୍କର ଅବଦାନ ଥିଲା, ଯାହାଫଳରେ ନୂଆ ସରକାର ଆସୁ ଆସୁ ତାହା ଉଦ୍ଘାଟନ ହେଲା।
ଆସିଛନ୍ତି ଆମେ ସେଠି ଘର
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ବିଭିନ୍ନ ପ୍ରକାରର
ଉତ୍ସବ। ଇଏ ଉତ୍ସବକୁ ସଭାପତିତ୍ୱ କରୁଛନ୍ତି ଜିଲ୍ଲା
ବାହାନଗାର ଚେୟାରମ୍ୟାନ୍ ବିଶ୍ୱନାଥ ମିଶ୍ର ମହୋଦୟ, ଗୋପାଳପୁର ପଞ୍ଚାୟତର ସମିତି ସଭ୍ୟ ଯୋଗେଶ ନନା, ସର୍ବପ୍ରଥମେ ଆଜି ଉପ ନିବନ୍ଧକ ଅଫିସ ଉଦ୍ଘାଟନୀ ଅବସରରେ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଆପଣମାନଙ୍କ ଗୌରବମୟ ଉପସ୍ଥିତି ନିଶ୍ଚିତ ଭାବରେ
ଆପଣ ଉତ୍ସାହରେ ଅନ୍ୟର କ୍ଷତି ନ ହଉ, ଅନ୍ୟକୁ ପ୍ରେରଣା ମିଳୁ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ଭଉଣୀ ଓ ଭାଇମାନେ, ପୂର୍ବ ସରକାର ସମୟରେ ଗୋଟେ ନିଷ୍ପତ୍ତି ହେଇଥିଲା ଏବଂ ଧନ୍ୟବାଦ ଦେଉଛି। ବର୍ତ୍ତମାନ ସରକାର ଯେଉଁ ତ୍ୱରିତ ଗତିରେ କାମ କଲେ, ଏ ସରକାର ନ ଆସିଥିଲେ ସେତିକି ହେଇଥାନ୍ତା କି ନାହିଁ ମୋର ସନ୍ଦେହ ଅଛି। ବାଲେଶ୍ୱର 17-18 ବର୍ଷ ତଳେ, ଆଉ ଥରେ ଶୁଭ ଦିଆଗଲା 3 ବର୍ଷ ତଳେ, ଉଦ୍ଘାଟନ ହେଇନାହିଁ। ସେଥିପାଇଁ ଗୋଟେ ନିଶ୍ଚିତ ସମୟାବଧିରେ ସବୁ କାର୍ଯ୍ୟକୁ ସମାପ୍ତ କରିବା ପାଇଁ କେନ୍ଦ୍ର ସରକାର ଗୋଟେ ଯୋଜନା ଲାଗୁ କରିଛନ୍ତି, ପ୍ରଧାନମନ୍ତ୍ରୀ ଗତି ଶକ୍ତି ଯୋଜନା।
ଅଭିମନ୍ୟୁ ଭାଇ ସ୍ୱାଗତ କରେ ବାହାନଗାର ଅସ୍ଥାୟୀ ସବ୍ ରେଜିଷ୍ଟ୍ରାର। Welcome,
welcome, welcome, welcome, welcome.
ଆଜି ଏଠି ଆପଣଙ୍କର ସବ୍ ରେଜିଷ୍ଟର ଅଫିସ୍ ଏଠି ଖୋଲିଲା ଟେମ୍ପୋରାରୀ ଭାବରେ, ଯେହେତୁ ଘର ନାହିଁ ସେଠି ଖୋଲିଛି। ଆଉ ଏଠି ଯେଉଁ ସାରା ବାହାନଗା ପଞ୍ଚାୟତର ସମସ୍ତ ଲୋକମାନେ ଯାଉଥିଲେ ସୋରକୁ ରେଜିଷ୍ଟ୍ରେସନ ପାଇଁ, ଏଠି ଆଜି ଉପନିବନ୍ଧକ କାର୍ଯ୍ୟାଳୟ ତହସିଲଦାରଙ୍କ ଉପସ୍ଥିତିରେ ଖୋଲା ହେଲା। ତହସିଲଦାର ବର୍ତ୍ତମାନ ଏକ୍ସ ଅଫିସିଓ ଇନଚାର୍ଜ ରହିବେ, ପରବର୍ତ୍ତୀ ପର୍ଯ୍ୟାୟରେ ତା କାର୍ଯ୍ୟକ୍ରମ ହେବ।
ନିର୍ବାଚନ ମଣ୍ଡଳ ଗୋପାଳପୁରଠାରେ ଉପ ନିବନ୍ଧକ ଅଫିସ ଉଦ୍ଘାଟନୀ ହେଇଛି ସାଧାରଣ ଜନତାଙ୍କର ସୁବିଧା ପାଇଁ। ଯେଉଁମାନେ ସୋର, ବାଲେଶ୍ୱର ଯାଉଥିଲେ, ସେମାନେ ଗୋପାଳପୁରରେ ଜମିବାଡ଼ି ରେକର୍ଡ଼ର ପଞ୍ଜୀକରଣ କରିପାରିବେ। ସରକାରଙ୍କ ତରଫରୁ 2 ମାସ ତଳେ ଯେଉଁ ସରକାର, ନବନିର୍ବାଚିତ ସରକାର ଥିଲେ ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ନେତୃତ୍ୱରେ, ଅତ୍ୟନ୍ତ ଉତ୍ତମ ପଦକ୍ଷେପ। ବିକାଶର ଗତିକୁ କିପରି ତ୍ୱରାନ୍ୱିତ କରାଯିବ ଏବଂ ସାଧାରଣ ଲୋକମାନଙ୍କ ପାଖରେ ତୃଣମୂଳ ସ୍ତରରେ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ରହିଛି ବିକଶିତ ଭାରତର ଏବଂ ବିକଶିତ ଓଡ଼ିଶାର ଯେଉଁ ସଂକଳ୍ପ ରହିଛି, ନିଶ୍ଚିତ ଭାବରେ ଏକ ଉତ୍ତମ ପଦକ୍ଷେପ। ଆଗାମୀ ଦିନମାନଙ୍କରେ ଆହୁରି ଏହିପରି ଭାବରେ ଅଞ୍ଚଳର ବିକାଶ ପାଇଁ ଯାହା ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ କରାଯିବ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।